ଘରେ ପହଞ୍ଚିଲା ଛତିଶଗଡ଼ ସୁକମାରେ ଆତ୍ମହତ୍ୟା କରିଥିବା ଓଡ଼ିଆ ଯବାନଙ୍କ ମୃତଦେହ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର କମଳାକାନ୍ତ 2017 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ପ୍ରଥମେ ଝାଡ଼ଖଣ୍ଡରେ ନିଯୁକ୍ତି ପାଇଥିଲେ। ଏହାର କିଛି ଦିନ ପରେ ତାଙ୍କର ଛତିଶଗଡ଼ର ସୁକମା ଜିଲ୍ଲାକୁ ବଦଳି ହୋଇଥିଲା। ଗତକାଲି ଡେରାନପାଲ କ୍ୟାମ୍ପରେ ଥିବାବେଳେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିଲେ। ଆଜି ସକାଳୁ ସୁକମା ପୋଲିସ ତାଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଏହାର ତଦନ୍ତ ଜାରି ରହିଛି। କମଳାକାନ୍ତଙ୍କ ଆତ୍ମହତ୍ୟା ଖବର ପାଇ ଘରେ କାନ୍ଦ ବୋବାଳିରେ ଘର ଫାଟି ପଡ଼ିଛି। 2-3 ଦିନ ଆଗରୁ କମଳାକାନ୍ତ ନିଜ ଭାଇଙ୍କ ସହ କଥାବାର୍ତ୍ତା କରିଥିବା ବେଳେ ବେଶ୍ ଖୁସି ଥିବା ତାଙ୍କ ଭାଇ କହିଛନ୍ତି। ତାଙ୍କ ଆତ୍ମହତ୍ୟାର ତଦନ୍ତ କରିବାକୁ ପରିବାରବର୍ଗ ନିବେଦନ କରିଛନ୍ତି।
କିଛି ଜାଣିନି, କିଛି ହେଇନି, କାଣା ହେଇଛି କାଣା କିଛି ଜାଣିନି। ସେ ତ ସେଠାରେ ରହିଲା, କଥାବାର୍ତ୍ତା ସବୁ। ମୁଁ ଏଇଟା 3-4 ଦିନ ପରେ ଫୋନ୍ କରିଥିଲି, ବୋଲେ ଭଲ ଅଛି କହିକିରି କହୁଥାଏ, ଆଉ ତୁ ବି ଭଲରେ ରହିବୁ କହିକିରି ସେ କହିକିରି ବାସ୍ ଦୁଇ ବେଶୀ ନି, 2-5 ସେକେଣ୍ଡ 10 ସେକେଣ୍ଡ ଏତିକି କଥା ହେଇଛୁ, ବାସ୍ ସରିଗଲା, ଆଉ କିଛି କଥା ନାହିଁ।